ଫାଇନାଲି ଆମେ ବାବା ଗ୍ରୀଷ୍ଣେଶ୍ୱରଙ୍କ ମନ୍ଦିର ପୁରା ପାଖାପାଖି ହେଇଗଲୁଣି। ମାତ୍ର ଆଉ 300ରୁ 400 କିଲୋମିଟର ରହିଛି। ଆଜି ଆମେ କର୍ଣ୍ଣାଟକକୁ ବିଦାୟ ନେଉଛୁ। କିଛି ଭାଇ ଆମର ସାଇକେଲରେ ଦେଖାହେଲେ। ହର ହର ମହାଦେବ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ମୋ ତରଫରୁ ଆପଣମାନଙ୍କୁ ଶୁଭ ସକାଳ। ମୁଁ ଆଶିଷ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଯେମିତିକି ଆପଣମାନେ କାଲି ଦେଖିଥିଲେ, ଆମେ ଆସିକି କିଛି ଏଇ ଜାଗାରେ ରହିଥିଲୁ। ଜାଗାଟାର ନାଁ ଆପଣମାନଙ୍କୁ ଦେଖେଇ ଦେଉଛି, କ'ଣ ନିଦା ଗୁଡ଼ି, ଏମିତି କିଛି ଜାଗାରେ ଆମେ ଆସିକି ରହିଥିଲୁ। ଆଉ କାଲି ରାତିରେ ଆମେ ଯେଉଁ ଜାଗାରେ ରହିଥିଲୁ, ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ସେଇ ପେଟ୍ରୋଲ ପମ୍ପଟି, HP petrol pump. Petrol ପମ୍ପଟି petrol pump ସାଇଡ଼୍ରେ ଯାଇଛି ପୁରା NH 15 ଯାଇଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି NH, ସରି, 15 ନୁହେଁ, 50, ମାନେ 50, NH 50। ଆଉ ତା ସହିତ ଏବେର ଟାଇମ୍ ହେଇଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଦେଖିପାରୁଥିବେ ବଡ଼ ଗଲାରେ 8ଟା 6 ହେଇଛି। ଆଉ ସବୁ ମାନେ କ'ଣ କରିଛୁ, ମାନେ ଭିଡ଼ିଓ ଅପଲୋଡ଼ ସରିଯାଇଛି, ଯାହା ବି ସବୁ କାମ ଥିଲା। ମୁଁ ଉଠିଲିଣି ସକାଳୁ 5ଟା ବେଳୁ ଉଠିଲିଣି, ଉଠିକି ଏଡ଼ିଟିଂ ଫେଡ଼ିଟିଂ ସବୁ ଚାଲିଥିଲା। ସବୁ କାମ ଯାହା ଭଗବାନଙ୍କ ଦୟାରୁ ସରିଯାଇଛି। ଆଉ 3-4 ଦିନ ହେଲା ଥଣ୍ଡା ତ ଲଗାତାର ଜାରି ରହିଛି, ତା ସହିତ ଥଣ୍ଡା ଛାଡ଼ୁନାହିଁ। ଆପଣମାନେ ଯଦି ଜାଣିନାହାନ୍ତି, ଜାଣି ରଖନ୍ତୁ କି ଆମେ ବାହାରିଛୁ ଓଡ଼ିଶାରୁ 12ଟି ଜ୍ୟୋତିର୍ଲିଙ୍ଗ ଆଉ ଚାରିଧାମ ଯାତ୍ରାରେ, ଯାହାକି ଏଇ ଟ୍ରିପ୍ରେ ଆମର ପାଞ୍ଚଟି ଜ୍ୟୋତିର୍ଲିଙ୍ଗ ହୋଇସାରିଲାଣି। ଷଷ୍ଠ ଜ୍ୟୋତିର୍ଲିଙ୍ଗ ଆମର ବାବା ଗ୍ରୀଷ୍ଣେଶ୍ୱର ମନ୍ଦିର। ଏଇଠୁ ଆଉ ଗ୍ରୀଷ୍ଣେଶ୍ୱର ମନ୍ଦିର ରହିଲା 500 ସମଥିଙ୍ଗ କିଛି କିଲୋମିଟର, ଯାହାକି ଆପଣଙ୍କୁ ଗୁଗୁଲ ମ୍ୟାପ୍ରେ ଶୋ କରିଦେଉଥିବ। ଆଉ ଭାବୁଛୁ କି ଆଜି ଗୋଟେ ଦିନ ଯାଇକି ଆମେ ଗ୍ରୀଷ୍ଣେଶ୍ୱର ମନ୍ଦିର ଲଗେଇଦେବୁ। ଦେଖିବା କ'ଣ ହଉଛି। ଏଇଠୁ ଯେହେତୁ ଆମର 500 କିଲୋମିଟର ରହିଛି, ଭଗବାନଙ୍କ ଉପରେ ଡିପେଣ୍ଡ କରେ, କାରଣ ଆମେ 2 ଦିନ ହେଲା 250 250 କିଲୋମିଟର ହିଁ ମାରିପାରୁଛୁ, ଆଉ ଅଧିକା ମାରିପାରୁନୁ। କାରଣ ଗୋଟେ ଦିନ କ'ଣ ହେଇଥିଲା ନା, ଆମେ ବାହାରିଥିଲୁ 4ଟା ବେଳେ, ବାହାରିକି ରାତି 11ଟା ଖଣ୍ଡେ ବେଳେ ମାରିଦେଇଥିଲୁ 250 କିଲୋମିଟର। କିନ୍ତୁ ତା ପରଦିନ କ'ଣ ହେଲା ନା, ସକାଳୁ ବାହାରିକି ସନ୍ଧ୍ୟା ଯାଏ ଆମେ ମାରିଛୁ, ସନ୍ଧ୍ୟା ନୁହେଁ, 11ଟା, 11ଟା ବି ନୁହେଁ, 10ଟା କି 9ଟା ଯାଏ ଆମେ ମାରିଛୁ କେତେ, ସେଇ 250 କିଲୋମିଟର। ତ ଆଜି ଭାବୁଛି ଅଧିକା କିଲୋମିଟର ମାରିବା। ଆଉ ଗାଡ଼ିର ବି ତେଲ ସରିଯାଇଛି, ଏଇ HP petrol ପମ୍ପରେ ଟିକେ ତେଲ ପକେଇଦେବା। ଆଉ ଏଠି ଆମର ଭାଇ ଜଣେ ଯିଏକି ଏଠି HP petrol ପମ୍ପରେ ଯିଏ ଅଛନ୍ତି, କ୍ୟାମେରା ଦେଖିକି ସାଙ୍ଗେ ବୁଲିଗଲେ ଲାଜ କରିକି। और भैया, आपका नाम क्या है? क्या?
वेंकी।
वेंकी। और ये जगह का नाम क्या है? जगह, एरिया का नाम?
Petrol bunk.
Petrol bunk. ଆଚ୍ଛା, ତ ଯେମିତି ଗୁଗୁଲ ମ୍ୟାପ୍ରେ ତ ଗୋଟେ ଶୋ କରୁଛି, ଏଠି ଅଲଗା କହୁଛନ୍ତି। ଚାଲନ୍ତୁ, ଆଉ ବେଶୀ କିଛି ଗପିବାନି, ଜଲ୍ଦି ଜଲ୍ଦି ବ୍ରସ୍ କରିବା, ଗାଧେଇବା, ତାପରେ ଆମ ବେଡ଼ିଂ ପତ୍ର ବସ୍ତାନି ସବୁ ପ୍ୟାକିଂ କରିକି ଆମ ପ୍ଲାଟିନା ଧରିକି ଆଗେଇ ଯିବା। ଚାଲ। ଆଉ ବର୍ତ୍ତମାନ ତେଲ ରେଟ୍ ଯେମିତି ଅଛି 103 ଟଙ୍କା।
ऑनलाइन।
क्या?
कैश है, फोन पे?
ଅନଲାଇନ୍। ନାଇଁ, ଟୋଟାଲ କେତେ ପେମେଣ୍ଟ ହେଲା?
884 କହୁଛି, ମୁଁ 83 ଦେଲି।
884 ଟଙ୍କା 83 ଦେଲେ।
କାହିଁକିନା 883 ଟଙ୍କା 13 ପଇସା। ଭାଇ, ଯଦି ଟଙ୍କାଟେ ଅଛି, ଏତେ ଟଙ୍କା ମାଲିକ, ତିନିଟା ପେଟ୍ରୋଲ ପମ୍ପ, ମୁଁ କାହିଁ ଛାଡ଼ିବି?
ଆଉ କାଲି ରାତିରେ ଯୋଉ ଆମେ ଏଇ ଜାଗାରେ କିଛି ରୋଷେଇ କରିଥିଲୁ, ଏଇଠି ଆମର ଓଡ଼ିଆ ଭାଇ। ଭାଇ, ବର୍ତ୍ତମାନ ବାହାରିଲୁ, ଯିବୁ। ଆପଣଙ୍କ ଘରଟା ଟିକେ, ଆପଣଙ୍କ ନାଁଟା କହିଦେଲେ।
ମୋ ନାଁ ସରୋଜ କୁମାର ଜେନା।
ଆଜ୍ଞା।
ଆମ ଘର ଚାନ୍ଦିମାଳ। ଆମେ ଏଇଠି 2 ମାସ ହେଲା ଏଇ ଦୋକାନଟା ନେଇଛୁ ଚାଲୁ କରିବା ପାଇଁ ଆଉ।
ଯାଉ, ବହୁତ ବହୁତ ଧନ୍ୟବାଦ। ଯାଉ, ଆପଣ ସାହାଯ୍ୟ କଲେ ବହୁତ। ଆଉ ଏବେ ଯାଉଛୁ। ଆଉ କଣ ଏଇଖିଣା ମିଳିବ, କଣ ନାସ୍ତା?
କରିକି ଯାଅ।
ହଁ।
ତ ଯେମିତି ନାସ୍ତା ମିଳୁଛି ଭାଇଙ୍କ ଦୋକାନରୁ, ନାସ୍ତା କଣ ଦିଟା କରିଦେଇକି ଟିକେ ଆଗକୁ ପଳେଇବା, ପୁଣି ଭୋକ ଲାଗିବ, ପୁଣି କଣ ଖାଇବା। ଯାଉ, ଭାଇଙ୍କି ତ ଯୋଉମାନେ ବି ଚିହ୍ନିଥିବେ, ଦୟା କରିକି କମେଣ୍ଟ ନିଶ୍ଚିତ ଜଣେଇବେ ଭାଇଙ୍କ ପାଇଁ।
ଏ ପକୋଡ଼ିଟା କିନ୍ତୁ ଭଲ ଲାଗୁଥିଲା। ତାପରେ କାଲି ଏତେ ସେ 20 ଟଙ୍କା ମୁଁ ପକୋଡ଼ି ନେଲି, ତମେ ପୁଳେଇ ଦେଲ। ମୁଁ କହିଲି କଣ ଏତେ ଦଉଛନ୍ତି?
ଲାଷ୍ଟ ଟାଇମ୍ ଥିଲା ସାର୍, ରଖି କଣ।
ଆଉ ସେଥିପାଇଁ।
ଆମେ ଆପଣଙ୍କ ପୁଅ ଭଳିଆ ହବୁ, ସାର୍ ସାର୍ କଣ କହୁଛନ୍ତି?
ସେ ଗୋଟେ ଅଭ୍ୟାସ ହେଇଯାଇଛି ଆଉ।
ଆକ୍ଚୁଆଲି ଏପଟୁ
ଏପଟେ ସମସ୍ତଙ୍କୁ ସାର୍ ସାର୍ ଡାକୁଛନ୍ତି ନା।
ଆମକୁ ଯେମିତି ମିଳିଛି ସାଧା, ଆମର ଏଇଟା ବିରିୟାନୀ, ପୁଲାଉ ଯାହା କହିଲେ ଚଳିବ। ଆଉ ଏଇଠି ଗୋଟେ ବହୁତ ଦିନ ପରେ ଭୁବୁନି ଖାଇବାକୁ ମିଳିଛି, ଯେମିତି ଦେଖିପାରୁଥିବେ। ଓହୋ, ନାଚି ଦେବି ରେ ଆଜି। ଏଇ ଭିତରେ ଯଦି ଆଉ 2 ପ୍ଲେଟ୍ ମିଳିବ ନା, ଉଡ଼େଇ ଦେବି ସିରିୟସଲି।
ଆଉ ସକାଳୁ ତ ଯାହା ଏ ଭିତରେ ଟିକେ ଟିକେ ଖାଇବା ମିଳିବନି, ଖାଇକି ବାହାରିବା, ଆଉ ଦେହ ପାଗ ସବୁ ଠିକ ଠାକ ରହିବ।
କାଲି ଭଳିଆ ରାଗ ନାହିଁ, କାଲି ଯୋଉ ରାଗ ଥିଲା ଆଜି ନାହିଁ।
ଗୋଟେ ବଢ଼ିଆ ଜିନିଷ ହବ କି ମୁଁ ବର୍ତ୍ତମାନ ରିଙ୍କୁଲକୁ କଲ୍ କରିବି। କ'ଣ ପାଇଁ ମୋତେ ଦୁଇ ଜଣ ଭାଇ ଆମର କମେଣ୍ଟ କଲେ, ଜଣେ କି ଦୁଇ ଜଣ ଏମିତି କମେଣ୍ଟ କରିଛନ୍ତି, ଭାଇ ରିଙ୍କୁଲୁ ତମ ଏରିଆରେ ଅଛି, ମାନେ ଆମେ ଯେଉଁ ଏରିଆରେ ଅଛୁ ସେଇ ଏରିଆରେ ରିଙ୍କୁଲୁ ଅଛି, ତ କଣ୍ଟାକ୍ଟ ଟିକେ କରନ୍ତୁ ଆଉ ଯାଇକି ଦେଖା କରନ୍ତୁ। ନିହାତି ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ପାଇଁ ତ ମୁଁ ଆଜି ଏଇଠି ଅଛି। ଆଉ ରିଙ୍କୁଲ ମୋତେ ଏତେ ସପୋର୍ଟ କରିଛି ବୋଲି ମୁଁ ଆଜି ଏଇ ଜାଗାରେ ଅଛି। ଆଉ ତାକୁ କେମିତି ଭୁଲିବା? ଟିକେ କଲ୍ କରିଦେବା ରିଙ୍କୁଲକୁ, ଦେଖିବା କ'ଣ କହୁଛି କ'ଣ ନାହିଁ। କଲ୍ ଲାଗିଲା କି ନାହିଁ? ସାଇକେଲ ଚଲାଉଥିବ ବୋଧେ, ଲାଗୁନି କ'ଣ ତା କଲ୍।
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
କାହାକୁ ବୋଧେ କଲ୍ କରୁଛି ବୋଧେ। ଓ ଆମେ ଯେଉଁ ଏତେ ସାରା ଜିନିଷ ଖାଇଲୁ, ଯାହାକି ଆପଣମାନେ ଦେଖିବେ ଯେ ପୁଲାଉ, ତା ସହିତ ମଟର ତରକାରୀ ଆଉ ଯାହା ବି କିଛି ଥିଲା, ଆମେ ଯାହା ଖାଇଲୁ, ଭାଇ ଆମର ମାନେ ହୃଦୟର ସହକାରେ କହିଲେ, ତମେ ତ ପୁଅ ଡାକିଛ, ମାନେ ମୁଁ ତ କ'ଣ ତମ ପାଖରୁ ପଇସା ନେବି, ଆଉ ମତେ ପୁଅ ମାନେ ମୋ ପୁଅ ଭଳିଆ ତମେ ସମ୍ବୋଧନ କରିଦେଲ, ଆଉ ମୁଁ ତମ ପାଖରୁ କିଛି ପଇସା ପତ୍ର ନେଇଥାନ୍ତି। ତମେ ଏମିତି ବୁଲିବାକୁ ଆସିଥାନ୍ତ ଅଲଗା କଥା, ତମେ ଯାଉଛ ଗୋଟେ ଭଲ କାମ ତୀର୍ଥ ସ୍ଥାନରେ, ଆଉ ସେଥିପାଇଁ ଟଙ୍କାଟେ ବୋଲି ଭାଇ ଆମର ନେଲେନି। ଆଉ ଭାଇ ଗୋଟେ 2 ଲିଟରିଆ ପାଣି ବୋଟଲ ବି ଦଉଥିଲେ। ମୁଁ କହିଲି କ୍ୟାରି କରିବା ପାଇଁ ଗୋଟେ ଅସୁବିଧା ହବ, ପାଣି ବୋଟଲ ନେଇଥାନ୍ତୁ କିଛି ଅସୁବିଧା ନାହିଁ, କ୍ୟାରି କରିବା ପାଇଁ ଏକରେ ଏତେ ସାରା ଲଗେଜ, ତାପରେ ଆଉ ଗୋଟେ 2 ଲିଟରିଆ ପାଣି ବୋଟଲ। ମୁଁ ଭାଇକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କଲି କି ରଖିଦିଅନ୍ତୁ, ଆଉ ଯେତିକି ଆଉ କିଛି ହେଲେ ଯଦି ଏଇ ବାଟରେ ଯଦି ଗଲୁ ଆପଣଙ୍କ ସହିତ ନିଶ୍ଚୟ ଦେଖା ହବ। ଆଉ ଭାଇ କହିଲେ ଯଦି ପାଣି ବୋଟଲ ଯଦି ନ ନଉଛ, ମୋ ତରଫରୁ ବିସ୍କିଟ୍ ନେଇଯାଅ। ଯେମିତି ଦେଖିପାରୁଥିବେ ଚାରିଟା ଗୋଟେ ବିସ୍କୁଟ ଦେଇଛନ୍ତି, ଯାହାକି ସକାଳୁ ଖାଇକି ତମେ ଯାତ୍ରାଟା ଷ୍ଟାର୍ଟ କରିପାରିବ। ଯାହା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି କିଛି ଗୋଟେ ସାହାଯ୍ୟ କରିବେ।
ଏଇଟା 101 ଟଙ୍କା ଦେଇଛନ୍ତି ହେଲା।
101 ଟଙ୍କା ଦେଲେ?
ହଁ।
କୋଉଠି?
କହିଲେ ତମେ ଖର୍ଚ୍ଚ କର, ନହେଲେ ନାହିଁ। ମୁଁ କହିଲି ଆମେ ଖର୍ଚ୍ଚ କରିବୁନି, ନହେଲେ ନାହିଁ। କହିଲେ କୋଉ ଭିକାରୀ ଫିକାରୀ ଦାନ କରିଦେବ, ନହେଲେ ନାହିଁ ହୁଣ୍ଡିରେ ଫୁଣ୍ଡିରେ ଠାକୁରଙ୍କ ପାଖେ କ'ଣ କରିଦେବ।
ନେକ୍ସଟ ଆମର ଯୋଉ ଗ୍ରୀଷ୍ମେଶ୍ୱର ମନ୍ଦିର ପାଖରେ 101 ଟଙ୍କା ହୁଣ୍ଡିରେ ପକେଇଦବା।
ହୁଣ୍ଡିରେ ସେଇଟା ପକେଇଦବ।
ଆଉ ଆମ ତରଫରୁ ଭାଇଙ୍କୁ, ମାନେ ଆମ ତରଫରୁ କିଛି ମାନେ ଗରିବ ଲୋକଙ୍କୁ ଭାଇଙ୍କର ସେଇ 101 ଟଙ୍କାରେ କିଛି ଗରିବ ଲୋକଙ୍କୁ ଦେଇଦେବା। ଆଉ ଯେହେତୁ ଭାଇ ଆମର ଖାଇବା ପଇସା ନେଲେନି, ସେଇ ପଇସାରେ ଆମେ କିଛି ଗରିବ ଲୋକଙ୍କୁ ଦେଇଦେବା।
କୋଉଠି ଗୋଟେ ସେଫଲି ରଖିବାକୁ ପଡ଼ିବ।
ରଖିଦିଅ, ବ୍ୟାଗ୍ ଭିତରେ ରଖିଦିଅ। ଭାଇ ଆମକୁ ଏମିତି ଦେଖିଲେ ଦେଲେ, ଆଉ କ'ଣ କରିବା? ଏମିତି ଆମ ଓଡ଼ିଶା ଲୋକଙ୍କର ଭଲ ପାଇବା ଭାଇ ନେକ୍ସଟ ଲେବୁଲ। ମୁଁ କାହାକୁ କ'ଣ ବା କହିବି, ମାନେ ଯେତିକି ଭଲ ପାଇବା ଦେଉଛନ୍ତି ମୁଁ କେବେ ଭୁଲି ପାରିବିନି। ମେ ବି ୟୁଟ୍ୟୁବ୍ ଲାଇନ୍ କି ନ ଆସିଥିଲେ ଏତିକି ଭଲ ପାଇବା ମୁଁ ପାଇପାରିନଥାନ୍ତି। କାହ୍ନା ଯିବା। ଓ ଭାଇ ଆସିଲୁ, ଜୟ ଜଗନ୍ନାଥ। ବ୍ୟାଗଟା ନା ବ୍ୟାଗଟା। ଆମ ଗାଡ଼ି ବର୍ତ୍ତମାନ ଆଗେଇ ଗଲା। ଆଗେ କ'ଣ ଚାଲିଲା ଗାଡ଼ି ବାଦାମବାଡ଼ି। ହର ହର ମହାଦେବ। ଚାଲ। ଓଡ଼ିଶା, ମହାରାଷ୍ଟ୍ର, ଗ୍ରୀଷ୍ମେଶ୍ୱର। क्या?
बीजापुर को जाता है रोड है।
अच्छा।
वहाँ पे गोल गुम्बद देखे देखे क्या आपने?
नहीं नहीं।
देखो आप वो देख के फिर महाराष्ट्र जाने का।
Okay, thank you.
अच्छा है वो।
Thank you, thank you.
फिर भी अच्छा है, प्लाटिना गाड़ी लेके पूरा इंडिया टूर करना सबके बस की बात नहीं है वो।
धन्यवाद, धन्यवाद।
अच्छा है।
वो हाईवे सीधा पुणे जाता है।
ये हाईवे सीधा पुणे जाता है, पुणे से महाराष्ट्र, पुणे से
सोलापुर
कोल्हापुर से महाराष्ट्र चालू है।
चालू हो गया।
हाँ।
उसके बाद आएगा त्रयंबक, पुणे से त्रयंबकेश्वरम।
हाँ।
अच्छा, ठीक है, ठीक है, धन्यवाद। ତ ଫାଇନାଲି ଏଇ ଦିନକୁ ଅପେକ୍ଷା ଥିଲା, କେବେ ଆମେ ବିଦାୟ ନେବୁ କର୍ଣ୍ଣାଟକ। ଫାଇନାଲି ଆଜି ଆମେ କର୍ଣ୍ଣାଟକକୁ ବିଦାୟ ନେଉଛୁ। ଆପଣମାନେ ସାମ୍ନାରେ ଦେଖିପାରୁଥିବେ ଯେମିତି ଲେଖା ହେଇଛି welcome to ମହାରାଷ୍ଟ୍ର, ମାନେ ବର୍ତ୍ତମାନ ଆମେ ମହାରାଷ୍ଟ୍ର ଏଣ୍ଟ୍ରି କରିଯିବା। ଆଉ ଆପଣଙ୍କୁ ଜଣେଇଦେବି କି ମହାରାଷ୍ଟ୍ର ବୁଡ଼ଟା ଯେଉଁ ଏଠି ଯେଉଁ ଲେଖାଯାଇଛି, କିନ୍ତୁ ମହାରାଷ୍ଟ୍ର ବୁଡ଼ର ଏଠି ନୁହେଁ, ଖାଲି ଲେଖିଦେଇଛନ୍ତି, କାରଣ ବ୍ରିଜ୍ ଉପରେ କୌଣସି ମାନେ ଲେଖାଯାଏନି, ବୁଡ଼ ଫୁଡ଼ ମରାଯାଏନି ବୋଲି। ଆକ୍ଚୁଆଲି ମହାରାଷ୍ଟ୍ରର ବୁଡ଼ଟା ହେଉଛି ଏଇ ଯେଉଁ ନଦୀ ଦେଖାଉଛନ୍ତି, ଏଇ ନଦୀର ନାଁ ହେଉଛି ଭୀମା ନଦୀ। ଏ ଭୀମା ନଦୀ ମଝିର ହିଁ ମହାରାଷ୍ଟ୍ର ବୁଡ଼ଟା, ପୁରା ମିଡିଲ୍ ପଏଣ୍ଟର ମହାରାଷ୍ଟ୍ର ବୁଡ଼ଟା। ଫାଇନାଲି ଆମେ ବାବା ଗ୍ରୀଷ୍ଣେଶ୍ୱରଙ୍କ ମନ୍ଦିର ପୁରା ପାଖାପାଖି ହେଇଗଲୁଣି। ମାତ୍ର ଆଉ 300ରୁ 400 କିଲୋମିଟର ରହିଛି ବାବା ଗ୍ରୀଷ୍ଣେଶ୍ୱରଙ୍କ ମନ୍ଦିର। ଆଉ ବର୍ତ୍ତମାନ ଆମେ ମହାରାଷ୍ଟ୍ର ମାନେ KA ରୁ ଡାଇରେକ୍ଟ MH ହେଇଗଲୁ। ଏଇ ହାଇୱେଟି ହେଉଛି 52, ମାନେ NH 52। ତ ଆପଣମାନେ ତ ଜାଣିଥିବେ ମହାରାଷ୍ଟ୍ର କ୍ୟାପିଟାଲ ସିଟି ହେଉଛି ମୁମ୍ବାଇ, ଯାହାକି ବମ୍ବେ ନାମର ବି ବହୁତ ପରିଚିତ। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ମାନେ ସବୁଠାରୁ ଇଣ୍ଡିଆର ସେକେଣ୍ଡ ନା ଥାର୍ଡ ଏମିତି ଅଛି ଅଧିକ ପପୁଲେସନର ମହାରାଷ୍ଟ୍ର। ଆଉ ମହାରାଷ୍ଟ୍ର ବହୁତ ଗୋଟେ ମାନେ ତିନିଟା ଷ୍ଟେଟ୍କୁ ନେଇକି ଗୋଟିଏ ଷ୍ଟେଟ୍ ହେଉଥିଲା, କିନ୍ତୁ ଆଗାମୀ ଦିନରେ କ'ଣ ହେଲା ନା ଧୀରେ ଧୀରେ ଡିଭାଇଡ଼ ହେଲା, ଯାହାକି ମହାରାଷ୍ଟ୍ର ଗୋଟିଏ ଷ୍ଟେଟ୍ ହେଇଗଲା। ତ ବର୍ତ୍ତମାନ ଆମ ଗାଡ଼ି କିଛି ଏଇ ଜାଗାରେ ଅଛି। ଆଉ ମୁଁ ଯେତିକି ମହାରାଷ୍ଟ୍ରର ଜାଣିଛି ସେତିକି କହିଲି। ଆଉ ଆପଣମାନଙ୍କୁ ମହାରାଷ୍ଟ୍ର ଷ୍ଟେଟ୍କୁ welcome. ଆମ ସହିତ ଆପଣମାନେ ବି ମହାରାଷ୍ଟ୍ର ଷ୍ଟେଟ୍ ଯାଉଛନ୍ତି, ଏଇଟା ମନେ ରଖନ୍ତୁ। ଖାଲି ଆମେ ଯାଉନୁ, ଆପଣମାନେ ବି ଯାଉଛନ୍ତି। ଆଉ ମହାରାଷ୍ଟ୍ର ଷ୍ଟେଟ୍ ଆମକୁ ଯେମିତିକି welcome ଜଣେଇ ଦେଇଛି, ମହାରାଷ୍ଟ୍ର ଷ୍ଟେଟ୍ କହୁଛି ଆସ ଆଉ ଆମର ତିନୋଟି ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ର ଷ୍ଟେଟ୍ରେ ବୁଲିକି ଯାଅ। ତିନୋଟି ଜ୍ୟୋତିର୍ଲିଙ୍ଗ କ'ଣ ନା ତ୍ରୟମ୍ବକେଶ୍ୱରମ, ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ, ଆଉ ତାପରେ ଅଛି ଆମର ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। ଯାହା ହଉ, ଭଗବାନଙ୍କ ଦୟାରୁ ଏଇ ତିନିଟି ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଆମେ ଗୁଜୁରାଟ ସାଇଡ଼କି ଆଗମନ ହବୁ। ଆଉ ବହୁତ ଖୁସି ଲାଗୁଛି। ଆମେ କର୍ଣ୍ଣାଟକରେ ବହୁତ ଦିନ ସ୍ପେଣ୍ଡ କଲୁ, ଯାହାକି ବଳିଆ ପାଖରେ ଥିଲୁ। ଆଉ ମହାରାଷ୍ଟ୍ର ଏଣ୍ଟ୍ରି କରୁ କରୁ ଯେମିତିକି ଆପଣମାନଙ୍କୁ ଦେଖେଇ ଦଉଛି, ଦେଖନ୍ତୁ କ୍ଷେତିବାଡ଼ି ଷ୍ଟାର୍ଟ ହେଇଯାଇଛି ଆମର ଏଠି। କ୍ଷେତିବାଡ଼ି ଯେମିତି ଚାଲିଛି, ଟ୍ରାକ୍ଟରରେ ଏଇଟା ପୁରା ହଳ ଚାଲିଛି। କିଛି ଗୋଟେ ତାଙ୍କର ଏଠି ଚାଷ ହବ, କିନ୍ତୁ ମୁଁ ପ୍ରାୟତଃ ଦେଖିଲିଣି, ଆପଣମାନେ ଦେଖିପାରୁଥିବେ ଦୂରରୁ, ଏଇଟା ମକା, ମକା ନୁହେଁ ତ ଆଖୁ ଚାଷର କ'ଣ ଦେଖାଯାଉଛି, କିନ୍ତୁ କି ଚାଷ ଆପଣମାନେ ଏତେ ବି କ୍ଲିଅର ଭିଜୁଆଲ ଦେଖା ନଯାଉଛି, କିନ୍ତୁ ଆପଣମାନେ ଗେସ୍ କରିକି କୁହନ୍ତୁ। ଆଉ ଥରେ ଆପଣମାନେ ମ୍ୟାପ୍ ବି ଦେଖି ନିଅନ୍ତୁ, ମହାରାଷ୍ଟ୍ର କର୍ଣ୍ଣାଟକ ଷ୍ଟେଟ୍ ବର୍ଡ଼ର। କର୍ଣ୍ଣାଟକ ହେଉଛି ଏଇଟା, କିଛି ନଦୀ କର୍ଣ୍ଣାଟକର, କିଛି ନଦୀ ଆମର କାର, ଆମର କ'ଣ ମୁଁ ଭୁଲିଗନି, ମହାରାଷ୍ଟ୍ରର। ଆଉ ଭଗବାନଙ୍କ କୃପାରୁ, ଆପଣମାନଙ୍କ ଆଶୀର୍ବାଦରୁ ଆମେ ଆସିକି ଏଇ ଆମର ମହାରାଷ୍ଟ୍ର ଷ୍ଟେଟ୍ ପହଞ୍ଚି ଯାଇଛୁ। ଆଉ ମୁଁ ବର୍ତ୍ତମାନ କେତୋଟି ଷ୍ଟେଟ୍ କଭର କଲି, ଡାଇରେକ୍ଟ ଆପଣମାନଙ୍କୁ ଗଣିକି କହିଦେଉଛି। ଫାଷ୍ଟ କଭର କଲି ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲରୁ ବିହାର, ବିହାରରୁ ତାପରେ ୟୁପି, ୟୁପିରୁ ଉତ୍ତରାଖଣ୍ଡ, ଚାରୋଟି ହେଇଗଲା ସେପଟ ସାଇଡ଼। ଆଉ ଏପଟ ସାଇଡ଼ ହେଉଛି ଆମର ଫାଷ୍ଟ ହେଉଛି ଆନ୍ଧ୍ର, ତାପରେ ତାମିଲନାଡ଼ୁ, ତାପରେ କର୍ଣ୍ଣାଟକ, ତାପରେ ଏଇଟା ମହାରାଷ୍ଟ୍ର ଏଣ୍ଟ୍ରି କଲି। ଟୋଟାଲ ଆଠଟା ଷ୍ଟେଟ୍ କଭର କରିବୁ, ମାନେ ଅଲରେଡ଼ି ସାତଟା କଭର ହେଇସାରିଲାଣି, ଏଇଟା ହେଉଛି ଲାଷ୍ଟ ହେଉଛି ଆଠଟା ଷ୍ଟେଟ୍। ତାପରେ ଆହୁରି ଗୁଜୁରାଟ ହେଇଯିବ ନଅଟା, ତାପରେ ମଧ୍ୟ ହେଇଯିବ 10ଟି। 10ଟି ଷ୍ଟେଟ୍ କଭର କଲା ବେଳକୁ ମାନେ ଆପଣମାନେ କୁହନ୍ତୁ, ଆପଣମାନେ କେତୋଟି ଷ୍ଟେଟ୍ ହାରାହାରି ମାନେ ଇଏ କରିଛନ୍ତି, ଟୋଟାଲ କ'ଣଟି କଭର କରିଛନ୍ତି, ଟ୍ରେନ୍ରେ ହଉ କି ବସ୍ରେ ହଉ କି ବାଇକ୍ରେ ହଉ, ନିଶ୍ଚୟ କମେଣ୍ଟରେ ଜଣେଇବେ।
ଏବେ ବର୍ଡର କ୍ରସ୍ କରିକି ଆସିସାରିଲା ପରେ ଆମେ ସାଇଡ଼୍ରେ ଗୋଟେ ଆଶ୍ରୟ ନେଲୁ, ଗୋଟେ ଯେମିତି ଦୋକାନଟେ। ଆଉ ସେପଟ ସାଇଡ଼୍ରେ ଗୋଟେ ବିକ୍ରି ହେଉଛି ଖାଇବା, ଆପଣମାନଙ୍କୁ ଦେଖେଇ ଦେଉଛି। ସେଇ ଯେଉଁ ମଝି ସାଇଡ଼୍ଟା ଖାଇବା ବିକ୍ରି ହେଉଛି। ତ ଯାହାକି ମୁଁ ବୁଝିଥିଲି କେତେ 20-30 ଟଙ୍କାର ସବୁ ଖାଇବା। ଆଉ ଛାଡ଼ିବା କାହିଁକି? ଯେଉଁଠି କମ୍ ରେଟ୍ ସେଇଠି ତୁଟି ପଡ଼ିବା। ଚାଲ କାନାଇ, ଆସ। हम यात्रा कर रहे हैं 12 ज्योतिर्लिंग चार धाम का।
ओ।
वो प्लांटिना से उधर खड़ा है ना?
सॉरी?
प्लांटिना से उधर खड़ा है।
वो उसमें कर रहे हैं क्या?
नहीं, वो नहीं, वो देखो उधर बोर्ड लगा है।
वो वाला।
वो वाला प्लांटिना रास्ते में देखा, बोले रुक जाएंगे तो ज्यादा दूर से भूख लगे ना तो निकल आए।
बड़ी चढ़ाई पे पड़ेगा वो आपको हल्द्वानी।
केदारनाथ तो इसमें तो हो जाएगा, बहुत टफ होगा। हम केदारनाथ साइकिल पे ही किए हैं।
अच्छा, किधर से?
मैं किया हूँ उड़ीसा से।
उड़ीसा। Distance covered?
2500।
तो बहुत हो गया।
ओके।
बेंगलुरु से?
बैंगलोर, बैंगलोर।
बेंगलुरु वो कहाँ पे?
वो मंगलूरु।
स्टेट को हुई स्टेट। କିଛି ଭାଇ ଆମର ସାଇକେଲରେ ଦେଖା ହେଲେ। भैया, एक बार आपका नाम बता दीजिए।
पुनीत।
पुनीत, आपका नाम? सब वो बैंक कर्नाटका में?
कर्नाटक, मैंगलोर से आ रहे हैं।
अच्छा, ठीक है, nice to meet you.
Yeah, nice to meet you too. Have a good day.
Thank you. Happy Happy journey भैया।
Thank you. Yeah, you too. Bye.
एक दिन में कितना किलोमीटर हो जाता है?
ତ ଭାଇ ଆମର ଯାଉଛନ୍ତି କେଦାରନାଥ ପାଇଁ। ଯେମିତି ଦେଖିପାରୁଥିବେ, ଆମର ଲେଖା ହେଇଛି କ'ଣ, ଗୁଡଲା ଟୁ କେଦାରନାଥ। ତ ଭାଇଙ୍କର କିଛି ଭିତରେ ଯାଉଛନ୍ତି। ଆଉ ଯାଅ, ଠାକୁରଙ୍କୁ ଡାକୁଛି ଭାଇଙ୍କର ଯାତ୍ରା ସଫଳ ହଉ। ତ ଚାଲନ୍ତୁ ଆମେ ସେଇ ଜାଗାରେ ଖାଇଦେବା, ଖାଇ ନେଇକି ତାପରେ ଆଗକୁ ବାହାରିବା। ତ ଭାଇ ଆମ ସହିତ କିଛି କଥା ହେଇକି ପୁଣି ତାଙ୍କ ଯାତ୍ରାକୁ କମ୍ପ୍ଲିଟ୍ କରିବା ପାଇଁ ଆଗମନ ହୋଇଚାଲିଲେ। ଯାହା ବହୁତ ଖୁସି ଲାଗୁଛି। ଆମେ ବି ଦିନେ ସାଇକେଲରେ ଥିଲୁ, ବର୍ତ୍ତମାନ ବାଇକ୍ ସିଫ୍ଟ ହେଇଛୁ। କିନ୍ତୁ ବହୁତ ଜଲ୍ଦି ଗୋଟେ ଭୟଙ୍କର ଜିନିଷ ହବାକୁ ଯାଉଛି, ବହୁତ ଜଲ୍ଦି, ବହୁତ ଜଲ୍ଦି। କ'ଣ କହୁଛ, ବହୁତ ଜଲ୍ଦି ନା? ବହୁତ ଜଲ୍ଦି।
ବହୁତ କିଛି ଆଗକୁ ହବ, ବାସ୍ ଆପଣଙ୍କ ସପୋର୍ଟ ଦରକାର।
କାଲି ଜଷ୍ଟ ହିଣ୍ଟସ୍ ଦିଆହେଲା ଆପଣମାନଙ୍କୁ, ଯାହାର ପ୍ରାଇସ୍ ହେଉଛି 20 ଟଙ୍କା। ଚାଲ, ଲେମନ୍ ରାଇସ୍ ଭଳିଆ ଲାଗୁଛି। ତ ପ୍ରଥମ ଥର ପାଇଁ ମହାରାଷ୍ଟ୍ର ଖାଇବା ଖାଇଲୁ, ବହୁତ ଭଲ ବି ଲାଗୁଛି। ଚାଲ, ଖାଇଦେଇ ସାରି ଡାଇରେକ୍ଟ ପୁଣି ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ତ ଏଇଠି ଭାଇ ଆମର କିଛି ଦେଖାହେଲେ। क्या? हाँ, उड़ीसा से, उड़ीसा, उड़ीसा। Thank you. ତ ଭାଇ ଆମକୁ ଚା ପିଇବା ପାଇଁ ଡାକୁଥିଲେ। ଏଇଖିନା ଆକ୍ସିଡେଣ୍ଟ ହେଇଥାନ୍ତା ମତେ ଅନଉ ଅନଉ ସେଠି ଆଗାଡ଼େ ଗାଡ଼ି। ତ ଭାଇ ଆମକୁ ଚା ପିଇବା ପାଇଁ ଡାକୁଥିଲେ, ମୁଁ ମନା କଲି, ନାଇଁ ଭାଇ, ଚା ଫା କିଛି ଦରକାର ନାହିଁ। ଯାହା ହଉ, ଭଲ ଲାଗିଲା। ଆମର ମହାରାଷ୍ଟ୍ରର ପ୍ରଥମ ଭଲ ପାଇବା ଯେମିତି ଆପଣମାନେ ଦେଖିତେ ପାଇଲେ। ଆଉ କିଛି ବାଟ ବାଇକ୍ ଚଲେଇ ସାରିଲା ପରେ ବହୁତ ଜୋରସେ ମାନେ ଥକା ହେଇଗଲୁଣି, ସେଥିପାଇଁ କହିଲୁ ଚା ଟିକେ ଟିକେ ମାରିଦେବା। ଚାଟା ଏତେ ବଢ଼ିଆ ହେଇଛି, କାହ୍ନା ଦେଖ ଗଡ଼େଇ ସାରିଲେଣି। କାହ୍ନା, ଆଉ ଗୋଟେ ଖାଇବ, ଆଉ ଗୋଟେ ପିଇବ? ସିରିୟସଲି ଚାଟା ବହୁତ ବଢ଼ିଆ ହେଇଛି। ଚା ଗୋଟେ ଗୋଟେ ପିଇବା, ପୁଣି ଆଗକୁ ଯିବା। ଚାଟା ପିଉଛୁ ଏଇଥିପାଇଁ, ନିଦଟା ଭାଙ୍ଗିଦେବ ଚା ପିଇଲେ।
ଆଉ ଚାହା ପିଇକି ଟିକେ କଥାବାର୍ତ୍ତା ହଉ ହଉ ଯେମିତି ଦେଖିପାରୁଥିବେ, ପୁରା ରାତି ହେଇଗଲାଣି। ତ ବର୍ତ୍ତମାନ ରାତିରେ ନନଷ୍ଟପ୍ ଚାଲନ୍ତୁ ବାଇକ୍ ଚଲେଇବା। ବର୍ତ୍ତମାନ ରାତି ଟାଇମ୍ ତ ଆଉ ଆପଣଙ୍କୁ କ'ଣ ଦେଖେଇବୁ? ଆଉ ଏଠି କିଏ ଗୋଟେ କାର୍ ଗୋଟେ ଆଇଲାଣି। ଚାଲ, ସିଧା ଯିବା ଆମେ ଏଇ ରୁଟ୍ରେ, NH 52ରେ। ଚାଲ। ଆଉ ଆପଣମାନେ କହିଲେ ବିଶ୍ୱାସ କରିବେନି, ଯେମିତି ଦେଖିପାରୁଥିବେ ହଠାତ୍ କିନା କ୍ୟାମ୍ପିଂ ଟେଣ୍ଟ। ଆପଣମାନେ ଭାବୁଥିବେ କ'ଣ ହେଲା, କ୍ୟାମ୍ପିଂ ଟେଣ୍ଟ ଏମିତି କ'ଣ ଲଗା ହେଇଛି। ହଠାତ୍ କିନା ମୁଁ ଭିଡ଼ିଓ ଷ୍ଟାର୍ଟ କଲି, କାରଣ ଭିଡ଼ିଓ ବନେଇତେ ଇଚ୍ଛା ହିଁ ନଥିଲା। ଇଚ୍ଛା ନଥିଲା କ'ଣ, ଏତେ ଟାୟାର୍ଡ଼ ହେଇଥିଲି ନା, କାରଣ ନିଦରେ ପୁରା ଝୁଙ୍କି ପଡ଼ିଥିଲୁ। ଆକ୍ସିଡେଣ୍ଟରେ ବି ଗୋଟେ ବଞ୍ଚିଛୁ। ଆଉ ଗୋଟେ ଲୋକକୁ, ମାନେ ସେ ଲୋକଟା କ'ଣ ପୁରା କାଳିଆଟେ ନା, ଅନ୍ଧାର ସେ କ୍ରସ୍ କରିଛି, ଆମ ଗାଡ଼ି ଲାଇଟ୍ ବି ଟୋଟାଲ୍ ଦେଖିନେ। ଗୋଟେ ଖତରନାକ ଆକ୍ସିଡେଣ୍ଟ ହେଇଥାନ୍ତା, ସେ ଆକ୍ସିଡେଣ୍ଟରୁ ଆମେ ବଞ୍ଚିଛୁ। ଆଉ ଯାହା ଭଗବାନ ଦୟାରୁ। ଆଉ ମାନେ ମୁଁ କ'ଣ ଲାଇଟ୍ ଗାଡ଼ିର ଏତେ ନାହିଁ, ସେଥିପାଇଁ ମୁଁ ହାଲକା ନର୍ମାଲ୍ ସ୍ପିଡ଼ରେ ଚାଲିଛି, 60 ସ୍ପିଡ଼ର। ସେ ହଠାତ୍ କିନା ଡିଆଁ ମାରିକି ଫ୍ରଣ୍ଟକୁ ପଳେଇଲା ଆଉ ମୁଁ ଦେଖିକି ଚୋକ। ଯାହା ହଉ ଭଗବାନଙ୍କ ଦୟାରୁ ସାଇଡ଼୍ ହେଇକି ଗାଡ଼ି କାଟିକି ନେଇ ଆସିଲି। ତାପରେ ମୁଁ ଭାବିଲି ନା, ଏଇଠୁ ଆଉ ଯିବାଟା ଠିକ୍ ସେଫ୍ ହେବନି। ତାପରେ କିଛି ବାଟ ଆସିସାରିଲା ପରେ ଗୋଟେ ପେଟ୍ରୋଲ ପମ୍ପ ଦେଖିଲୁ, ଯାହାକି ଦେଖିପାରୁଥିବେ ଭାରତ ପେଟ୍ରୋଲ ପମ୍ପ। ସିଧା ଆସିଲି, ପ୍ୟାଣ୍ଟ ଖୋଲି ଦେଇକି, ମାନେ ଦେଖିପାରୁଥିବେ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ପ୍ୟାଣ୍ଟ ଖୋଲିଦେଲି। ମୁଁ କ୍ୟାମ୍ପିଂ ଟେଣ୍ଟ ପକାଅ। କ୍ୟାମ୍ପିଂ ଟେଣ୍ଟ ପକାଇ ସାରିଲା ପରେ ପରମିସନ୍ ନେଇନୁ, ସବୁ ରାଜି ହେଲେ। ଯେମିତି ସ୍କ୍ରିନ୍ରେ ଦେଖିପାରୁଥିବ, ଫ୍ରଣ୍ଟରେ ଆଉ ଗୋଟେ ପେଟ୍ରୋଲ ପମ୍ପ ଫ୍ରଣ୍ଟରେ ଅଛି ଆମର ଗୋଟେ ହୋଟେଲଟେ, ଢାବାଟେ। ଯାଇକି ସେଠି କ'ଣ ଦୋସା ଫୋସା ଖାଇଦେଲି, ଯାହାର ପ୍ରାଇସ୍ କିଛି ଥିଲା 40-60 ଟଙ୍କା ନା ଏମିତି କେତେ କ'ଣ ଥିଲା, କାରଣ ଭାତ ବନେଇ ଖାଇବା ପୁରା ପେସେନ୍ସରେ ଥିଲୁନି, ତ ସେଥିପାଇଁ କିଛି ଏମିତି ଅବସ୍ଥା ହେଇଛି। ଆଉ ଗୋଟେ ଖୁସି କଥା କି ଏଇଠୁ ଆଉ ରହିଲା ମାତ୍ର 150 କିଲୋମିଟର ଗ୍ରୀଷ୍ଣେଶ୍ୱର ମନ୍ଦିର। ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ ବାବା ଗ୍ରୀଷ୍ଣେଶ୍ୱରଙ୍କ ମନ୍ଦିର, ଯାହାକି ଆପଣମାନେ ବହୁତ ଅପେକ୍ଷାରେ ଥିଲେ। ଫାଇନାଲି ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଲା। ଆପଣମାନେ ନିଶ୍ଚୟ ଦେଖିବେ କାଲି ଗ୍ରୀଷ୍ଣେଶ୍ୱର ମନ୍ଦିର। ଆଉ ତା ସହିତ ଆମେ ତ କ୍ୟାମ୍ପିଂ ଟେଣ୍ଟ ଲଗେଇ ଶୋଇଛୁ। ଏଇ ଜାଗାଟିର ନାଁ ହେଉଛି ପଲ୍ଲୀ ନା ପାଲି, ଏମିତି କ'ଣ ଗୋଟେ ଜାଗାଟି ନା। ଖାଇ ପିଇ ଦେଇଛୁ, ସବୁ ତ କିଛି କାମ ତୁଲେଇ ଦେଇଛୁ। କାହ୍ନା ତାର ପେଟେଇ ସାରିଲେଣି, ବହୁତ ଜୋରସେ ତାଙ୍କୁ ନିଦ ଆସିଥିଲା। ଆଉ ଏଡ଼ିଟିଂ ବି ମୋତେ ଆହୁରି କରିବାର ଅଛି, ଏଡ଼ିଟିଂ କରିକି ଶୋଇବି, ଯେମିତି ଦେଖିପାରୁଥିବ। ଆଉ ତ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Till then, take care, bye, Jay Jagannath.